ଟ୍ରଫି ଜିତିଲା ଭାରତ। ଦେଶରେ ଏବେ ବି ଚାଲିଛି ସେଲିବ୍ରେସନ। କ୍ରିକେଟ ଫ୍ୟାନଙ୍କ ଭିତରେ ଚର୍ଚ୍ଚା ସରୁନି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆୟୋଜକ ଦେଶ ପାକିସ୍ତାନରେ ଖାଲି ନିରାଶା ଆଉ ନିରାଶା। ପ୍ରଥମତଃ ଚାମ୍ପିୟନ୍ସ ଟ୍ରଫି ଲିଗ୍ରୁ ବାଦ୍ ପଡ଼ିଥିଲା ପାକିସ୍ତାନ। ଦ୍ୱିତୀୟତଃ ଭାରତ ଫାଇନାଲକୁ ଯିବାରୁ ପାକିସ୍ତାନରେ ଫାଇନାଲ ଖେଳାଗଲା ନାହିଁ। ସବୁଠୁ ନିରାଶାର କଥା ହେଲା, ଟ୍ରଫି ବିତରଣ ଉତ୍ସବରେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ପାକିସ୍ତାନର ପୂର୍ବ କ୍ରିକେଟର ଓ କ୍ରୀଡ଼ା ସାମ୍ବାଦିକମାନେ ଅଭିଯୋଗ କରୁଛନ୍ତି ଯେ ପିସିବି ଅଧ୍ୟକ୍ଷ କୌଣସି କାରଣରୁ ଅନୁପସ୍ଥିତ ରହିବେ ବୋଲି ଆଇସିସିକୁ ପୂର୍ବରୁ ଜଣାଇଥିଲେ ଆଉ ତାଙ୍କ ଅନୁପସ୍ଥିତିରେ ଦୁଇ ଜଣ ପ୍ରତିନିଧିଙ୍କୁ ପଠାଇଥିଲେ। କିନ୍ତୁ ଏହା ଜାଣି ସୁଦ୍ଧା ଆଇସିସି ସେମାନଙ୍କ ଭିତରୁ କାହାକୁ ବି ଟ୍ରଫି ପ୍ରଦାନ ଉତ୍ସବକୁ ଡାକିଲା ନାହିଁ। ଏହା ବିରୋଧରେ ଆଇସିସି ନିକଟରେ ଫେରାଦ ହେବ ପିସିବି।
ଆୟୋଜକ ଦେଶ ଭାବରେ ପାକିସ୍ତାନର କ୍ରିକେଟ କଣ୍ଟ୍ରୋଲ ବୋର୍ଡର କୌଣସି ଅଧିକାରୀ କିମ୍ବା ତାଙ୍କ ପ୍ରତିନିଧି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପୁରସ୍କାର ବିତରଣୀ ଉତ୍ସବରେ ନ ରହିବା ସୃଷ୍ଟି କରିଛି ବଡ଼ ବିବାଦ। ଯଦିଓ ଏହି ଘଟଣାକୁ ନେଇ ଆଇସିସି ଆଭିମୁଖ୍ୟ ନେଇ ଅଙ୍ଗୁଳି ଉଠାଇଛି ପାକିସ୍ତାନ, କିନ୍ତୁ ପରୋକ୍ଷରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ସମାଲୋଚନା କରିଛି। ଏହି ଘଟଣାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଖୁବ୍ ଶୀଘ୍ର ଆଇସିସି ନିକଟରେ ଉଦ୍ବେଗ ଜଣାଇପାରେ ବୋଲି ସୂଚନା ମିଳିଛି। କାହିଁକି ପିସିବିର ସିଓଓଙ୍କୁ ପୁରସ୍କାର ବିତରଣ ଉତ୍ସବକୁ ନିମନ୍ତ୍ରଣ କରାଯାଇନଥିଲା? ଏହା ପାକିସ୍ତାନ ପ୍ରତି ଘୋର ଅପମାନ ଏବଂ ଏହାକୁ ନେଇ ପାକିସ୍ତାନରେ ପୂର୍ବତନ କ୍ରିକେଟର, କ୍ରୀଡ଼ା ସାମ୍ବାଦିକ ଏବଂ କ୍ରିକେଟ ଫ୍ୟାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାକିସ୍ତାନର ଦୁଇ ପୂର୍ବତନ ସ୍ପିଡ୍ ଷ୍ଟାର ୱାସିମ ଆକ୍ରମ ଏବଂ ସୋଏବ ଅଖ୍ତର ଏହାକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ସୋଏବ ଅଖ୍ତର କହିଛନ୍ତି ଯେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଦେଖିବା ପାଇଁ ମିଳିଲା ଯେ ପୁରସ୍କାର ବିତରଣ ଉତ୍ସବରେ ପିସିବିର କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଆଇସିସିର ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନ ଆୟୋଜନ କରୁଥିଲା, କିନ୍ତୁ ବୁଝା ପଡ଼ିଲାନି ଯେ କାହିଁକି ପାକିସ୍ତାନ ବୋର୍ଡର କୌଣସି ଅଧିକାରୀ ଉଦ୍ଯାପନୀ ସମାରୋହରେ ଉପସ୍ଥିତ ନଥିଲେ। ଆଇସିସି କିଭଳି ଏହାକୁ ଅଣଦେଖା କଲା ଏବଂ ଆୟୋଜକ ଦେଶର ପ୍ରତିନିଧିଙ୍କ ବିନା କିଭଳି ଟ୍ରଫି ପ୍ରଦାନ ଉତ୍ସବ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅଖ୍ତର।
चैंपियंस ट्रॉफी हिंदुस्तान ने जीत ली है और एक अजीब सी चीज मैंने देखी है कि पाकिस्तान क्रिकेट बोर्ड का कोई नुमाइंदा यहाँ खड़ा नहीं था। पाकिस्तानी चैंपियंस ट्रॉफी होस्ट कर रहा था और पाकिस्तान का कोई भी नुमाइंदा यहाँ पे नहीं खड़ा था। ये बात मेरी समझ से बाहर है। कोई रिप्रेजेंट करने क्यों नहीं आया ट्रॉफी और कोई देने यहाँ पे क्यों नहीं आया? It is beyond me.
Pakistan cricketer ପୂର୍ବତନ ସ୍ପିଡ୍ ଷ୍ଟାର ୱାସିମ ଆକ୍ରମ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଲେଖିଛନ୍ତି, ସେ ଯେତିକି ଜାଣିଥିଲେ ଯେ ପିସିବି ଅଧ୍ୟକ୍ଷ ମହସିନ ନକଭି ଅସୁସ୍ଥ ଥିଲେ, କିନ୍ତୁ ପିସିବିର ପ୍ରତିନିଧି ଭାବରେ ଚିଫ୍ ଅପରେଟିଂ ଅଫିସର ସୁମେର ଅହମ୍ମଦ ସୟଦ ଏବଂ ଡାଇରେକ୍ଟର ଅଫ୍ ଇଣ୍ଟରନ୍ୟାସନାଲ ଉସ୍ମାନ ହାୱଲା ଦୁବାଇରେ ଉପସ୍ଥିତ ଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଦୁଇ ଜଣଙ୍କ ଭିତରୁ କେହି ମଧ୍ୟ ଟ୍ରଫି ପ୍ରଦାନ ଉତ୍ସବ ଡାଏସ୍ରେ ଉପସ୍ଥିତ ନଥିଲେ। ସେମାନଙ୍କୁ କାହିଁକି ଷ୍ଟେଜ୍ ଉପରକୁ ନିମନ୍ତ୍ରଣ କରାଗଲା ନାହିଁ? ଟୁର୍ଣ୍ଣାମେଣ୍ଟ ଆୟୋଜକଙ୍କ ପ୍ରତିନିଧିଙ୍କୁ କେମିତି ଭୁଲିଗଲା ଆଇସିସି? ଏହା ପଛରେ କ'ଣ ରହିଥାଇପାରେ କାରଣ? ଫାଇନାଲ ପରବର୍ତ୍ତୀ ଉତ୍ସବରେ ଟ୍ରଫି କି ମେଡାଲ ଦିଅନ୍ତୁ କି ନ ଦିଅନ୍ତୁ, ପିସିବିର କେହି ଜଣେ ହେଲେ ବି ପ୍ରତିନିଧି ଉପସ୍ଥିତ ରହିବା କଥା। ଏହା ଅତ୍ୟନ୍ତ ଅଶୋଭନୀୟ କଥା ବୋଲି କ୍ଷୋଭର ସହିତ କହିଛନ୍ତି ଆକ୍ରମ।
ପିଟିଆଇକୁ ମିଳିଥିବା ସୂତ୍ରରୁ ଜଣାପଡ଼ିଛି ଯେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସିଓଓ ସୁମେର ଅହମ୍ମଦ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍ରେ ଦୁବାଇ ଷ୍ଟାଡିୟମରେ ଉପସ୍ଥିତ ଥିଲେ ଏବଂ ସେ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ଭାବେ କାମ କରୁଥିଲେ ଏବଂ ଏହା ମଧ୍ୟ କୁହାଯାଉଛି, ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କର ପ୍ରତିନିଧିତ୍ୱ କରୁଥିଲେ, ସେ ଆସିପାରିନଥିଲେ। କୁହାଯାଉଛି ମଧ୍ୟ ଯେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବଂ ଆଇସିସି ମଧ୍ୟରେ ସମନ୍ୱୟର ଅଭାବ ରହିଲା, ଯେଉଁଥିପାଇଁ ଟ୍ରଫି ପ୍ରଦାନ ଉତ୍ସବରେ ପାକିସ୍ତାନର କୌଣସି ଅଧିକାରୀ ଉପସ୍ଥିତ ନଥିଲେ ଏବଂ ଆଇସିସିର ଅଧିକାରୀ ଯିଏ ରହିଥିଲେ ସେ ଜାଣିପାରିନଥିଲେ ଯେ ପିସିବିର ଅଧ୍ୟକ୍ଷଙ୍କ ପ୍ରତିନିଧିତ୍ୱ କେଉଁ ଅଧିକାରୀ କରୁଛନ୍ତି।
ପାକିସ୍ତାନ ମିଡିଆରେ ଏହା ଚର୍ଚ୍ଚା ହେଉଛି ଏବଂ ପାକିସ୍ତାନର କିଛି ବରିଷ୍ଠ ସାମ୍ବାଦିକ, ପୂର୍ବ କ୍ରିକେଟରମାନେ କହୁଛନ୍ତି ଯେ ଟ୍ରଫି ପ୍ରଦାନ ଉତ୍ସବକୁ ଆଇସିସି ପିସିବିର କୌଣସି ଅଧିକାରୀଙ୍କୁ ଷ୍ଟେଜ୍ ଉପରକୁ ଡାକିନଥିଲେ। ପିସିବି ସିଓଓ ସୁମେର ଅହମ୍ମଦ ଷ୍ଟାଡିୟମରେ ଉପସ୍ଥିତ ଥିଲେ ମଧ୍ୟ ତାଙ୍କୁ ପୋଡିୟମକୁ ଡକାଯାଇ ନଥିଲା। ଆଇସିସି ଅଧ୍ୟକ୍ଷ ଜୟ ଶାହ, ବିସିସିଆଇ ଅଧ୍ୟକ୍ଷ ରୋଜର ବିନି ଏବଂ ସେକ୍ରେଟାରୀ ଦେବଜିତ ସାଇକିଆ ଖେଳାଳିମାନଙ୍କୁ ମେଡାଲ, ଟ୍ରଫି ଏବଂ ଜ୍ୟାକେଟ୍ ପ୍ରଦାନ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଦାୟିତ୍ୱ ନେଇଥିବା ପାକିସ୍ତାନ ଏମିତିରେ ତ ନକଆଉଟ୍ ପର୍ଯ୍ୟାୟରୁ ବାଦ୍ ପଡ଼ିବା ପରେ ପାକିସ୍ତାନର କ୍ରିକେଟ ପ୍ରେମୀ ହତାଶ ହୋଇପଡ଼ିଥିଲେ। କେବଳ ସେତିକି ନୁହେଁ, ହାଇବ୍ରିଡ୍ ମଡେଲରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫିରେ ଭାରତ ଫାଇନାଲକୁ ଯିବା ପରେ ଫାଇନାଲ ଆୟୋଜନ କରିବାର ଅଧିକାରରୁ ମଧ୍ୟ ପାକିସ୍ତାନ ବଞ୍ଚିତ ହୋଇଥିଲା। ଏବେ ପୁରସ୍କାର ବିତରଣ ଉତ୍ସବରେ ପାକ୍ କ୍ରିକେଟ ବୋର୍ଡର କୌଣସି ଅଧିକାରୀଙ୍କୁ ଡକା ନଯିବା ଆଉ ଏକ ବଡ଼ ବିବାଦ ଛିଡ଼ା କରିଛି।
ଆଗକୁ ଏହି ବିବାଦ ଜଟିଳ ମୋଡ଼ ନେଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, news 18 Odia.